ପୁଅକୁ ଆମେ ଟିକେ ସଂକ୍ଷିପ୍ତ ମଙ୍ଗଳାଚରଣ ପଦଟିଏ ଗାଇ ତାକୁ ଟିକେ
ଯାହାରି ପାଇଁ ପୂଜାର୍ଚ୍ଚନା ପାଇଁ ଏଠିକି ଦୌଡ଼ି ଆସିଛେ, ଏଠି ଯୋଉ ପୁଅର ଶୁନିକ୍ଷେତ୍ର ଉପଲକ୍ଷେ ଆଜି ଜନ୍ମଦିନ ଉପଲକ୍ଷେ ଆମେ ଏତେ ଦୂର ଆସିଛେ, ତାକୁ ଟିକେ ଆଶୀର୍ବାଦ ମଙ୍ଗଳାଚରଣ କରିବା ନା ଆଉ ଆସିଛେ କୁଆଡେ ଆଉ?
ତାକୁ ନିହାତି ଟିକେ ଆଶୀର୍ବାଦ କରିବା।
ହଁ।
ଯୁଧିଷ୍ଠିର ତୁ ଜାତ କନ୍ୟା ନ କୁଳେ ନମ୍ବି ଭାହିତା ପୂଜିତେ ସହଦେବ ସା କନ୍ୟା ବରଦେବ। ଯୁଦ୍ଧକୁ ସ୍ଥିର କରି ଯିଏ ଜୟଲାଭ କରିଥିଲେ ସେ ହେଲେ ହିମାଳୟ ପର୍ବତ। ହିମାଳୟ ପର୍ବତରୁ ଯେଉଁ କନ୍ୟା ଜାତ ହୋଇଥିଲେ ସେ ହେଲେ ମା ଆଦ୍ୟାଶକ୍ତି ପାର୍ବତୀ।
ପାର୍ବତୀ।
ନ କୁଳେ ନ ବିବାହିତା, ଯାହାଙ୍କର କୂଳ ଗୋତ୍ର କିଛି ବି ନାହିଁ, ମାତା ତାଙ୍କୁ ବିବାହ ହୋଇଥିଲେ, ସେ ହେଲେ ମଙ୍ଗଳମୟ ସେଇ ଶିବ ପାର୍ବତୀ ଏଇ କୁନି ପୁଅର ତା ଚଲାପଥ କୁସୁମିତ କରନ୍ତୁ।
ଶିବ।
ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ମାତା ସରସ୍ୱତୀ ତା କଣ୍ଠରେ ବିରାଜମାନ ହୋଇ ତାଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର।
ହରି ବୋଲ।
ଆହୁରି ଆନନ୍ଦ ଏକବାର।
ଏଇ କୁନି ପୁଅର ରୋଗ ବ୍ୟାଧି ରିଷ୍ଟ ଖଣ୍ଡନ କରି ମା ଜଗତ ଜନନୀ ଦୁଃଖ ବିନାଶିନୀ ମା ମଙ୍ଗଳା ତାକୁ ପଣତ କାନରେ ଘଣ୍ଟା ଗୋଡ଼େ ରଖିଥାନ୍ତୁ। ବୋଲ କବାର ବୋଲ ଭାଇ ପ୍ରେମ ସେ।
ତାହେଲେ ଏଇ କୁନି ପୁଅକୁ ଟିକେ ଆଜି ଝୁଲେଇବା। ଝୁଲୁରେ ନିତାଇ ଝୋ ମୋ ଗୌରାଙ୍ଗ ସୁନ୍ଦର ପରି ଝୋ ଗୌର ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର।